ପାରଳା ପୌର ପରିଷଦରେ 20 ମାସ ମଧ୍ୟରେ ୯ ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ। ଏଠାରେ 20 ମାସରେ ୯ ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ହେବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ହେଉଛନ୍ତି, କିନ୍ତୁ କାର୍ଯ୍ୟାଳୟରେ କାର୍ଯ୍ୟରତ ଅନେକ କର୍ମଚାରୀ ଓ ଯନ୍ତ୍ରୀ ବହୁ ବର୍ଷ ହେବ କାର୍ଯ୍ୟରତ ଥିବାର ଜଣାପଡ଼ିଛି। ବର୍ତ୍ତମାନ ଏହି ପୁରାତନ ପୌର ପରିଷଦ ଏବେ ଅତି ବିଷମ ପରିସ୍ଥିତି ଦେଇ ଗତି କରୁଛି। ପୌର ପରିଷଦ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.